ବଲାଙ୍ଗୀରରେ ହଟିଲା ବନ୍ୟା ବିପନ୍ନଙ୍କ ଆନ୍ଦୋଳନ। ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନକୁ ନେଇ ବଲାଙ୍ଗୀରରେ ଚାଲିଥିବା ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ଓହରିଛନ୍ତି ଆନ୍ଦୋଳନକାରୀ। ଏହାସହ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ତୁରନ୍ତ ବିପନ୍ନଙ୍କ ପାଇଁ ଥଇଥାନ ଆରମ୍ଭ କରାଯିବ। ବଲାଙ୍ଗୀରରେ ବନ୍ୟା ପରବର୍ତ୍ତୀ ସ୍ଥିତି ନେଇ ରିଲିଫ ସାମଗ୍ରୀ ନ ପାଇ ରାସ୍ତାକୁ ଓହ୍ଲାଇଥିଲେ ବଲାଙ୍ଗୀର ବାସିନ୍ଦା। ପ୍ୟାଲେସ୍ ଲାଇନ୍ ଦୁର୍ଗାମଣ୍ଡପ ଛକରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଥିଲେ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବାରୁ ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ମଟର ଚଳାଚଳ। ଗତ 14 ତାରିଖରେ ଲଗାଣ ବର୍ଷାରେ ସହରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇ ଲୋକଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କିଛି ସ୍ଥାନରେ ଘର ଭାଙ୍ଗିଯିବାରୁ ଅନେକ ଲୋକ ବାସହରା ହୋଇଯାଇଛନ୍ତି।
ବସି ରହିମୁ, ସରକାର ଆମର ଦାବି ହିଁ ପୂରଣ କରବେ, ନହେଲେ ବୁକେ ସୁସେ ରୁଡ଼େ ଆମେ ବସି ରହିମୁ। କେନ୍ ଜିଲ୍ଲା ପ୍ରଶାସନ ନେଇ ଯିବା, କେ ସବ୍ କଲେକ୍ଟର ନେଇ ଯିବା, କେନ୍ କେନ୍ ନେତା ମାନେ ବି ଆଇଲେ ଫିରି ଯାଉଛନ୍। ସେ ନେତା ମନ୍ତ୍ରୀ ମାନେ କେହେ କେହେ ଧ୍ୟାନ ନେଇ ଦେବା, ସେ ଜାଗାରେ କୌଣସି କିହେ ପଠାବାର ନାଇଁ କିଛି।
ଆମର ଘର ଦ୍ୱାର ସବୁ ଭାସି ଯାଇଛେ, ଆମର ଗାଡ଼ି ଆମର ଉତରି କରି ଚାଲି ନି ପାରବାର୍, କପଡ଼ା ଲତା ନାଇଁ, ଏଖଣିଆ ହେ ରହିଯାଇଛୁ, ଖାଇବାକେ ନି ପାଇବାର୍, କୌଣସି ଜିନିଷ କିଏ ଆମର କଥା ଡାକଲେ ବି ନାଇଁ ଶୁଣବାର୍ ଯେ ସେଥିର୍ଲାଗି ଆମେ ପେଟ କାନ୍ଦୁଛେ, ଇଆଡ଼େ ଆମର ଦେହ ମୁଣ୍ଡ ଥରି ଯାଉଛେ, ଇ ଚାଲି ନି ପାରବାର୍ କି ବୁଲି ନି ପାରବାର୍, କାଁ କରି କରି ଆମେ ଏଇଟା କେନ୍ତା କରିକି ଚଲୁ।
ସମ୍ଭବତଃ ବଲାଙ୍ଗୀର ବାସିନ୍ଦା ଏତେ ବଡ଼ ବନ୍ୟା ନିଜ ଜୀବନ କାଳରେ ଦେଖିନଥିଲେ ଏବଂ ବଲାଙ୍ଗୀରରେ ଯେଉଁଭଳି ଭାବରେ ବନ୍ୟାର ବିଭୀଷିକା ରଚିଲା, ଲୋକେ ପ୍ରସ୍ତୁତ ନଥିଲେ, ଗୋଟେ ପ୍ରକାର ଇତସ୍ତତ ଅବସ୍ଥାକୁ ଚାଲି ଆସିଲେ ଏବଂ ପରେ ପରେ ଏଇଭଳି ସ୍ଥିତି ଅସମ୍ଭାଳ ହେଲା କି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 18ରୁ 19 ହଜାର ଲୋକଙ୍କୁ ବିଭିନ୍ନ ଜାଗାରେ ସ୍ଥାନାନ୍ତରିତ କରାଗଲା, ସୁରକ୍ଷିତ ଭାବରେ ସେମାନଙ୍କୁ ରଖାଗଲା ଏବଂ ଆମେ ଦେଖିଲେ ବିଭିନ୍ନ ଘରେ ପାଣି ପଶିଗଲା, ଲୋକଙ୍କର ଗୋଟେ ପ୍ରକାର ଜୀବନଯାପନ ମଧ୍ୟ ଅସୁବିଧାକୁ ପଳାଇ ଆସିଲା ଏବଂ ପରେ ପରେ ଲୋକେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ, ରାସ୍ତା ଅବରୋଧ କରିଥିଲେ। ପରେ ପ୍ରଶାସନର ପ୍ରତିଶ୍ରୁତି ପାଇବା ପରେ ରାସ୍ତା ଅବରୋଧ ମଧ୍ୟ ହଟିଯାଇଛି। କିନ୍ତୁ ବର୍ତ୍ତମାନ ବନ୍ୟା ପରବର୍ତ୍ତୀର ଦୁର୍ଦ୍ଦଶା ଯାହା ଧୀରେ ଧୀରେ ବଢ଼ି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଏହି ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବଲାଙ୍ଗୀରରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେମିତି ମୁଁ କହୁଥିଲି, 18ରୁ 19 ହଜାର ଲୋକଙ୍କୁ ସ୍ଥାନାନ୍ତର କରିବା ବା ରାତାରାତି ଅଲଗା ଜାଗାକୁ ନେଇ ସୁରକ୍ଷିତ ଭାବରେ ରଖିବା କୌଣସି ଛୋଟିଆ କଥା ନୁହେଁ। ପ୍ରକୃତରେ ଜିଲ୍ଲା ପ୍ରଶାସନ ଏଥିପାଇଁ କ'ଣ ସବୁ ପଦକ୍ଷେପ ହାତକୁ ନେଇଥିଲା, କେଉଁ କର୍ମୀମାନେ ବା କେଉଁ ଅଧିକାରୀମାନେ ଏହି କାମରେ ନିୟୋଜିତ ହୋଇଥିଲେ, ସେ ସମୟ ପ୍ରକୃତରେ କିଭଳି ଥିଲା ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ବଲାଙ୍ଗୀରର ଚିତ୍ର କ'ଣ, ବନ୍ୟା ପରବର୍ତ୍ତୀ ସ୍ଥିତିକୁ କିଭଳି ଭାବରେ ଲୋକେ ସାମ୍ନା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା ବିଭୁରଞ୍ଜନ, ଯେତେବେଳେ ଗତ 12 ତାରିଖ 13 ତାରିଖରେ ଗୋଟିଏ ପ୍ରକାର ଲଗାଣ ବର୍ଷା ହୋଇଥିଲା ଏବଂ 13 ତାରିଖରେ ମୂଷଳ ଧାରାରେ ବର୍ଷା ହୋଇଥିଲା, ଆମେ କହିବା 14 ତାରିଖରେ ବଲାଙ୍ଗୀରର ସ୍ଥିତି ବେହାଲ ହୋଇଯାଇଥିଲା ଏବଂ ଗୋଟିଏ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ବଲାଙ୍ଗୀର। ବଲାଙ୍ଗୀରର ଚାରିପଟ ରାସ୍ତା ବିଚ୍ଛିନ୍ନ ହୋଇଯାଇଥିଲା ଏବଂ 18,000ରୁ ଅଧିକ ଲୋକଙ୍କୁ ରାତାରାତି ଉଦ୍ଧାର କରିଥିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଆଉ ଏଇଥିରେ ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇଥିଲେ, ଲୋକଙ୍କୁ ଉଦ୍ଧାର କରିଥିଲେ। ସିଧାସଳଖ ଆଲୋଚନା କରିବା, ଯେଉଁ ସମୟରେ ବନ୍ୟା ଆସିଥିଲା ସେତେବେଳେ ଲୋକଙ୍କୁ ଉଦ୍ଧାର କରିଥିଲେ ଯେଉଁ ସାମାଜିକ ଅନୁଷ୍ଠାନ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ, ତାଙ୍କ ସହିତ ଆଲୋଚନା କରିବା। ସେମାନେ ଅଛନ୍ତି, ଏଇ ବନ୍ୟା କିଭଳି ଭାବରେ ମୁକାବିଲା କରିଥିଲେ, କ'ଣ କହିବେ? ଦେଖୁଥିଲୁ ଆପଣମାନେ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରୁଥିଲେ, ଉଦ୍ଧାର କରୁଥିଲେ, ବନ୍ୟା କିଭଳି ଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ବଲାଙ୍ଗୀର ଇତିହାସ କହିବା ପାଇଁ ଗଲେ ଏଇଟା ପ୍ରଥମ ଥର ପାଇଁ ଏତେ ବଡ଼ ଧରଣର ବନ୍ୟା ହେଇଥିଲା, ଯେଉଁଟାକି ଏତେ କମ୍ ସମୟ ଭିତରେ ବଲାଙ୍ଗୀର ପ୍ରଶାସନ ଆଉ ଆମର ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ୍ ମିଶିକିରି ଏତେ କମ୍ ଟାଇମ୍ ଭିତରେ ଆମେ ତାଙ୍କୁ ବହୁତ ଲୋକଙ୍କୁ ଉଦ୍ଧାର କରିଛୁ। ଗୋଟେ ଏରିଆ ଥିଲା ଯେଉଁଟା ସୂର୍ଯ୍ୟନଗର, ସେଇଠୁ ଆମେ ତକରିବନ 7:30 ବଜେ ସକାଳୁ ଫୋନ୍ ଆସିଲା। ସେଇଠୁ ଆମର ବିଙ୍ଗ ହ୍ୟୁମାନ୍ର ଫାଉଣ୍ଡେସନ୍ ଗୋଟର ସୋମନାଥ ଭାଇ ଆଉ ଆମେ ମିଶିକିରି କିଛି ପିଲା ମିଶିକି ସେଇଠୁ ଆମେ 500ରୁ 600 ଲୋକଙ୍କୁ ଉଦ୍ଧାର କରିଛୁ। ଆଉ ସେମାନଙ୍କର ଅବସ୍ଥା ତାମାନେ ଆରାଉଣ୍ଡ ଆପଣ 5ରୁ 6 ଫିଟ୍ ଭିତରେ ପାଣି ଥିଲା। ସେଇଠୁ ଆମେ ରସି ନେଇକରି ବଲାଙ୍ଗୀର ପ୍ରଶାସନ ତରଫରୁ ଆପଣ ଡଙ୍ଗା ପ୍ରୋଭାଇଡ଼ କରାହେଲା, ସେଇଠୁ ଆମେ ସେମାନଙ୍କୁ ବାହାର କଲୁ। ଆଉ ଦୀର୍ଘ 6 ଦିନ ହେଲାଣି ବଲାଙ୍ଗୀର ପ୍ରଶାସନ ସହିତ ଆମେ ମିଶିକିରି ସ୍ୱେଚ୍ଛାସେବୀ ସଂଗଠନ ମିଶିକିରି ଆମେ ଭାତ ଡାଲମା ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ଯେଉଁଟା ରିକ୍ୱାରମେଣ୍ଟ ରହୁଛି, ଡେଲି ରିକ୍ୱାରମେଣ୍ଟ, ସେ ଜିନିଷ ଗୁଡ଼ାକ ପ୍ରୋଭାଇଡ଼ କରାହେଉଛି।
କ'ଣ କହିବେ, 18,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଥିଲା, କେମିତି ଥିଲା ସେଇ ଉଦ୍ଧାର କାର୍ଯ୍ୟ ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଯେତେବେଳେ 13 ତାରିଖ ବହୁତ ବର୍ଷା ହେଲା, ବହୁତ ବର୍ଷା ପରେ ଆମେ ସକାଳୁ ଦେଖିଲୁ ଯେ ସବକର ଘରେ ପାଣି ପଶିଛେ। ଯେନ୍ମାନଙ୍କର ଘର ଦୁଆର ନାଇଁନ ସେମାନେ ଅଲରେଡ଼ି ସେମାନଙ୍କର ଭାସି ଯାଇଛନ୍। ବହୁତ ହ୍ୟାଣ୍ଡିକ୍ୟାପ୍ ପିପୁଲ୍, ବହୁତ ଛୁଆମାନେ ରହିଥିଲେ। ଯେନ୍ତା ଭାଇ କହିଲେ ସୂର୍ଯ୍ୟନଗର ଏରିଆ, ଆମେ ସୂର୍ଯ୍ୟନଗର ଏରିଆରୁ ରେସ୍କ୍ୟୁ କରିଥିଲୁ। ସେମାନେ ଶହ ଶହ ଲୋକ ରେସ୍କ୍ୟୁ କରିକି ଗୋଟେ କଲ୍ୟାଣ ରଖିଥିଲୁ। ଆଜି ତକ ଯେନ୍ 6-7 ଦିନ ହେଲାନ ଅବସ୍ଥା ଟିକେ ଟିକେ ସୁଧୁରିଛେ, କିନ୍ତୁ ଲୋକଙ୍କର ଖାଇବାର ପିଇବାର ଆମେ 7 ଦିନ ହେଲାନ ବଲାଙ୍ଗୀର ସବୁ ୟୁଥ୍ ମାସ୍ ବି ବାହାରିଛନ୍, ସବୁ ମିଶିକିରି ସବକ ନେଇ କେନ୍ତା ରିଲିଫ୍ ପହଞ୍ଚିବା, ଲୋକଙ୍କର ଦୁଃଖ କଷ୍ଟ କେନ୍ତା ଠିଆ ହେମୁ। ଇହାଦେ କାଣା ହେଇଛି, ତାଙ୍କର ପିନ୍ଧବାର୍ ଲାଗି କିଛି ନାଇଁନ, ଖାଇବାର୍ ଲାଗି କିଛି ନାଇଁନ। ଇହାଦେ ଗୋଟେ ସାହାରା ପ୍ରଶାସନ ଆଉ ବଲାଙ୍ଗୀରବାସୀ ଯେନ୍ମାନେ ସେଫ୍ଟି ପ୍ଲେସ୍ରେ ଅଛନ୍, ଆଉ ସଭେ ମିଶିକିରି ଆମେ ତାହାଙ୍କୁ ଚେଷ୍ଟା କରୁଛୁଁ ତାଙ୍କର ଦୁଃଖ ଦୂର କରବାର୍ ଲାଗି।
କ'ଣ କହିବେ, ଆଜି ରାସ୍ତା ଅବରୋଧ ହେଇଥିଲା, କିଭଳି ଭାବରେ ରାସ୍ତା ଅବରୋଧ ହେଇଥିଲା, କ'ଣ ଦାବି ରହିଥିଲା ଏବଂ ରାସ୍ତା ଅବରୋଧ ହଟିଛି, କ'ଣ ପ୍ରତିଶ୍ରୁତି ମିଳିଛି?
ଆଜି ସକାଳୁ ଯେତେବେଳେ ପ୍ୟାଲେସ୍ ଲାଇନ୍ ତଳି ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା, ବନ୍ୟା, ସେ ସମୟରେ ରାସ୍ତା ଖାଇ ଯାଇଥିଲା ଏବଂ ରିଲିଫ୍ ପହଞ୍ଚିଥିଲା। ସେଥିପାଇଁ ସେଠିକାର ଜନସାଧାରଣ ମିଶିକି ଆଜି ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପ ଛକରେ ଟାୟାର ଜାଲିକିରି ରାସ୍ତା ଅବରୋଧ କରିଥିଲେ। ବଲାଙ୍ଗୀର ପ୍ରଶାସନ ତରଫରୁ ସବ୍ କଲେକ୍ଟର ସାର୍ ଆଉ ମ୍ୟୁନିସିପାଲିଟି ଇଓ ସାର୍ ଯାଇକି ସେଇ ଜାଗାରେ ଏକା ପ୍ରତିଶ୍ରୁତି ଦେଲେ ଯେ ଆମେ ରାସ୍ତା କାମ କରିବୁ ଆଉ ରିଲିଫ୍ ପହଞ୍ଚିବ। ଆଉ ରାସ୍ତା କାମ ଷ୍ଟାର୍ଟ ହେଇଗଲା ପରେ ସେଠୁ ରାସ୍ତା ପ୍ରତ୍ୟାହାର ହେଇଥିଲା ରାସ୍ତା ରୋକଟା।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଶୁଣୁଥିଲେ ଯେଉଁଭଳି ଭାବରେ ବନ୍ୟାର ବିଭୀଷିକା ରଚିଛି ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ଦୁଃଖ ବଢ଼ିଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ ବନ୍ୟା ବିପନ୍ନଙ୍କ ସମସ୍ୟାର ସମାଧାନ କରାଯିବ। ଆଜି ଯେତେବେଳେ ରାସ୍ତା ଅବରୋଧ ହୋଇଥିଲା, ସେହି ସମୟରେ ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ରାସ୍ତା ଅବରୋଧ ହଟିଛି। ଏବଂ ମୋଟାମୋଟି ଯଦି ଦେଖିବା, ବଡ଼ କଥା ହେଉଛି ଆଜି ଯାହା କିଛି ସମୟ ପରେ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିଛନ୍ତି, ଯେଉଁ ଜାଗାରେ ରହିଛି ବିଭିନ୍ନ ଆଶ୍ରୟସ୍ଥଳ ରହିଛି, ଲୋକମାନଙ୍କୁ ଆଶ୍ରୟ ଦିଆଯାଇଛି ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି, ସେଇ ଜାଗାରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିବେ। ଯଦି ତମାମ ପ୍ରସଙ୍ଗ ଦେଖିବା, ଜିଲ୍ଲାରେ ଯେଉଁ ଖୋଲାଯାଇଥିଲା ପାଖାପାଖି 60ଟି ଆଶ୍ରୟସ୍ଥଳ, ସେଇ ସବୁ ଜାଗାର ଅଧିକାରୀଙ୍କୁ ଡାକିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବେ। ଯେହେତୁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ଘୋଷଣା କରିଥିଲା 7 ଦିନର ରନ୍ଧା ଖାଦ୍ୟ ବନ୍ୟା ବିପନ୍ନଙ୍କୁ ଯୋଗାଇ ଦିଆଯିବ, ସେଇଥିପାଇଁ ତା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯିବ, ସେଇ ଯେଉଁ ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ବନ୍ୟାର ମୁକାବିଲା କରାଯିବ ଏନେଇ ଜିଲ୍ଲାପାଳ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେବେ। ବିଭୁରଞ୍ଜନ।
ନିଶ୍ଚୟ ଚିତ୍ତରଞ୍ଜନ, ଆପଣ ଯାହା ସୂଚନା ଦେଉଛନ୍ତି କି ବର୍ଷା ମଧ୍ୟ କମିଯାଇଛି, ବନ୍ୟାର ପରିମାଣ ମଧ୍ୟ ହ୍ରାସ ହୋଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି ଏବଂ ସମ୍ଭବତଃ ପ୍ରଶାସନ ପକ୍ଷରୁ ସବୁ ପଦକ୍ଷେପ ନିଆଯାଉଛି, ରିଲିଫ୍ ଯୋଗାଯାଉଛି, ଲୋକଙ୍କୁ 7 ଦିନ ଯାଏଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଧୀରେ ଧୀରେ ଏହି ଘଟଣା ବା ଏହି ସ୍ଥିତି ପୁଣି ଥରେ ସ୍ୱାଭାବିକ ହୋଇ ଆସିବ। କିନ୍ତୁ ପ୍ରକୃତରେ ସେଦିନର କରାଳ ରାତି ବା ସେଦିନର ଯେଉଁ ବନ୍ୟା ବିଭୀଷିକାକୁ ଲୋକେ ଅଙ୍ଗେ ନିଭେଇଛନ୍ତି, ଦେଖିଛନ୍ତି, ଛାତିଥରା ଦୃଶ୍ୟ ବୋଧେ ଜନ୍ମ ଥିବା ଯାଏଁ ସେଇ ଦୃଶ୍ୟ କେବେ ମଧ୍ୟ ମନରୁ ଲିଭି ନପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।